ନମସ୍କାର, ନ୍ୟୁଜ୍ ଅର୍ଫର୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ 4000 ଟପିଲା ଦୈନିକ କରୋନା ସଂକ୍ରମଣ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଦିଆଯାଇଥିବା ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 4445 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2574 ଜଣ କ୍ୱାରେଣ୍ଟାଇନ୍ ଓ ବାକି 1871ଟି ଲୋକାଲ କେସ୍ ରହିଛି। ପବନରେ ମାଡ଼ୁଛି କରୋନା, କପଡ଼ା ନୁହେଁ N95 mask ପିନ୍ଧିବା ପାଇଁ ବିଶେଷଜ୍ଞମାନଙ୍କ ପରାମର୍ଶ। ଶ୍ରୀମନ୍ଦିରରେ ରକ୍ତ ଛିଟା, ତଦନ୍ତ ନିର୍ଦ୍ଦେଶ, ଶ୍ରୀଜୀଉଙ୍କର ହେଲା ମହାସ୍ନାନ। ମହାରାଷ୍ଟ୍ରରୁ ଆସୁଥିବା ଯାତ୍ରୀଙ୍କର କରୋନା ରିପୋର୍ଟ ଯାଞ୍ଚ କରୁନଥିବାରୁ 4ଟି ଏୟାରଲାଇନ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଦିଲ୍ଲୀ ସରକାର। ଶ୍ରଦ୍ଧାଳୁଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ବନ୍ଦ, ପୂର୍ବ ନିଷ୍ପତ୍ତି ଅନୁସାରେ ଅନୁଷ୍ଠିତ ହେବ ରୁକୁଣା ରଥଯାତ୍ରା। କରୋନାକୁ ନେଇ ନୀରବତା ଭାଙ୍ଗିଲେ ମନମୋହନ ସିଂ, ମୋଦିଙ୍କୁ କହିଲେ ଅଧିକ ଟିକାକରଣ ଦ୍ୱାରା ହିଁ ମିଳିବ ବିଜୟ। ସେପଟେ ବଢ଼ି ଚାଲିଛି କରୋନା ସଂକ୍ରମଣ, ଓଡ଼ିଶାରେ ଶଯ୍ୟା ସଂଖ୍ୟା 5 ଗୁଣ ବଢ଼ିବ। ଆଇସିୟୁ ବେଡ୍ ପାଇଁ ପ୍ରସ୍ତୁତି ଜୋରଦାର କଲେ ଓଡ଼ିଶା ସରକାର। ବର୍ତ୍ତମାନର ହେଡଲାଇନ୍ସକୁ ଏଇଠି ରଖୁଛୁ, ନମସ୍କାର।